ଆଜିର ଫାଷ୍ଟ ବ୍ଲଗ୍ ଆମର। ଆମେ ଯାଉଛୁ ଆଜି ପୁରୀ ବୁଲିବା ପାଇଁ। ଆଉ ଏଥିପାଇଁ ଆମ ଭାଇ, ଆମ ସିଷ୍ଟର ମାନେ, ବାପା ଆଉ ଆମେ ଦେଖୁଛୁ ପୁରୀ ଯାଇକି ପୁରୀର ସଟ୍। ଏବେ ଆମେ ବୋଲେରୋରେ ଯାଉଛୁ ପୁରୀକୁ। ଏଇଟା ହେଉଛି ପୁରୀ ଯିବା ପାଇଁ ବାଟ। ଆଉ କିଛି ସମୟ ମଧ୍ୟରେ ଆମେ ଯାଇ ପୁରୀକୁ ପହଞ୍ଚିଯିବୁ। ଏହାପରେ ଆମେ ଦେଖୁଛୁ, ଦେଖିପାରୁଥିବେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ପୁରୀକୁ ଗଲାବେଳେ କିଛି ସମୟ ଦୂରରେ ଏହା ପଡ଼ିବ। ଏହା ମଧ୍ୟ ଆମେ ଏଇ ନରେନ୍ଦ୍ର ପୋଖରୀକୁ ପାର ହେଉଛୁ। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀଟାର ସଟ୍, ମସ୍ତ ଲୁକ୍ ଅଛି ତାର। ଏବେ ବହୁତ ଲୋକ ବି ଅଛନ୍ତି।
ଭ୍ୟୁ ପୁରା ବଢିଆ ଆସିଛି, ଦେଖ ସେଇଠି ଦେଖ।
ପୁରୀରେ ପହଞ୍ଚୁ ପହଞ୍ଚୁ ଆମେ ଦେଖୁଛୁ କି ଅତିରିକ୍ତ ଟ୍ରାଫିକ୍, ବାହାରିକି ଯିବାକୁ ଟାଇମ୍ ଲାଗୁଛି। ସେଥିପାଇଁ ଆପଣ ଦେଖିପାରୁଥିବେ ବାହାରର ଲୁକ୍। ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଲୁକ୍, ଭ୍ୟୁ। ଟ୍ରାଫିକରେ ଆମେ ଫସି ଯାଇଛୁ ଏବଂ ଗାଡ଼ିଟା ଯାଉଥିଲା ଷ୍ଟାଣ୍ଡ ପାଖକୁ। ଆଉ ଜଷ୍ଟ ପହଞ୍ଚିଛୁ ଏବଂ ଗାଡ଼ି ବନ୍ଦ ହେଲା। ଏବେ ଯିବୁ ପୁରୀକୁ। ଗାଡ଼ି ଛିଡ଼ା ହୋଇଛି ଏବଂ ଆମେ ପୁରୀ ଷ୍ଟାଣ୍ଡରେ ଅଛୁ, ଗାଡ଼ି ଷ୍ଟାଣ୍ଡରେ। ବହୁତ ପ୍ରକାରର ଗାଡ଼ି ଅଛି ଏଠି, ସ୍କର୍ପିଓ, ଫରାରୀ, ଅଡି, ବହୁତ ପ୍ରକାର ଗାଡ଼ି ଅଛି। ବହୁତ ଆଡ଼ୁ ଲୋକ ଆସିଛନ୍ତି। ଏଇ ଆସିକି ପହଞ୍ଚୁ ପହଞ୍ଚୁ ମୋ ଦିଦିକି ଭଲ ଲାଗୁଛି ଗୋଟେ କଣ୍ଢେଇ, ଯେଉଁଟା ସେ କହୁଛି କିଣିବ ବୋଲି। କହିଲା ବେଳକୁ କହୁଛି ମୁଁ ଏବେ ହିଁ କିଣିବି, ମୋତେ କିଣିକି ଦିଅ। ଯିବା ଏବେ ତାର କଣ୍ଢେଇ କିଣିବା ପାଇଁ। କିଣିକି ଆପଣଙ୍କୁ ଦେଖାଉଛି ତାର ସର୍ଟ। ଏବେ ଚାଲିଛୁ ପୁରୀ ମନ୍ଦିର ଆଡ଼କୁ। ବଡ଼ ବାପା, ବଡ଼ ମା ସବୁ ଅଛନ୍ତି। କିଛି ସମୟ ମଧ୍ୟରେ ଆମେ ଯାଇ ପହଞ୍ଚିଯିବୁ ପୁରୀ। ପୁରାପୁରି 3 ବର୍ଷ ପରେ ପାଖାପାଖି ଆମେ ଆସିଛୁ ପୁରୀ। ବହୁତ କିଛି ଚେଞ୍ଜେସ୍ ହେଲାଣି। ପରିବା ଫରିବା ଦୋକାନ ବି ପଡ଼ିଛି। ଏଠି ଗୋଟେ ବଡ଼ ଭବନ ବି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠିକା ଲୋଗୋ। ଆମେ ଏବେ ଯାଉଛୁ। ସେପଟରୁ କିଛି ଲୋକ ବି ପୁରୀ ମନ୍ଦିର ଦର୍ଶନ କରି ଫେରୁଛନ୍ତି। ଆମେ ଏବେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଆଉ କିଛି ବାଟ ରହିଲା। ଜାଣିଥିବେ କି ଜଗନ୍ନାଥ ଏଠିକାର ପ୍ରସିଦ୍ଧ ଠାକୁର, ସେଥିପାଇଁ ସବୁଠୁ ବଡ଼ ମନ୍ଦିର ପୁରୀରେ ଥିବାରୁ ଏଠି ପ୍ରତ୍ୟେକ ଦିନ ବହୁତ ହିଁ ଭିଡ଼ ଥାଏ। ସେଥିପାଇଁ ଆଜି ବି ସେହିପରି ବହୁତ ଭିଡ଼ ଅଛି। ଆମେ ତଥାପି ବହୁତ ଫାଙ୍କାରେ ଯାଉଛୁ, କିନ୍ତୁ ତଥାପି ବହୁତ ଭିଡ଼ ଅଛି। ସପୋର୍ଟରୁ ଆପଣ ଯେଉଁ ଅନବକ୍ସିଂ ଭିଡ଼ିଓରେ ବହୁତ ଭ୍ୟୁ କରିଦେଇଥିବାରୁ ମୁଁ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ଆଣି ଦେବା ପାଇଁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ଖାଲି ଟିକେ ସପୋର୍ଟ ଦରକାର ଆମକୁ। ଯାଉ ଯାଉ ମୋ ଦିଦି ମୁଣ୍ଡରେ ଚଢ଼ିଛି ବ୍ଲଗ୍ ନିଶା, ଆଉ ସିଏ ଏବେ କହିଲାଣି କି ମୁଁ ବ୍ଲଗ୍ କରିବି ବୋଲି। ସେଥିପାଇଁ ମୁଁ କହୁଛି କି ହଉ, ନେକ୍ସଟ ଆଗକୁ ଯେଉଁ ବ୍ଲଗ୍ଟା ଆମେ କରୁ ସେଇଟା ତୁଇ କର ବୋଲି। ସେଥିପାଇଁ ୟା ପରେ କ୍ୟାମେରା ସିଏ ଚଲେଇବ। ବହୁତ ଗୁଡ଼ିଏ ଆପ୍ରୋନ୍ସ ବି ଅଛି ଲେଡ଼ିଜ୍ ମାନଙ୍କ ପାଇଁ। ଏବେ ମନ୍ଦିରର ବାନା ଆମକୁ ସ୍ପଷ୍ଟ ଭାବେ ଦେଖାଗଲାଣି। ଆଉ କିଛି ସମୟ ମଧ୍ୟରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ବ୍ଲଗ୍ ବନେଇତେ ବନେଇତେ କେତେବେଳେ ମୁଁ ଦେଖିବି ନାହିଁ, ମୋ ବଡ଼ ମା କେଉଁଠି ହଜିଗଲେଣି। ତାଙ୍କୁ ଏବେ ଟିକେ ଖୋଜିତେ ପଡ଼ିବ ଏବଂ ଖୋଜି ସାରି ଆମେ ନେକ୍ସଟ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୋ କାହ୍ନୁଆ ଏଠି, ଆମ କାହ୍ନୁଆ, ମୋ ଦିଦି, ମୋ ବଡ଼ ସାନ ଦିଦି, ବଡ଼ ବାପା, ଭାଇ ସବୁ ୱେଟ୍ କରିଛନ୍ତି ବଡ଼ ମାଙ୍କୁ। ବଡ଼ ମା ଆଇଲେ ହିଁ ଆମେ ଆଗକୁ ଯିବୁ। ଆଉ ସେ କେବେବେଳେ ଆସିବେ? ବଡ଼ ମା ଆସି ପହଞ୍ଚିଗଲେଣି ଏବଂ ଆମେ ପୁଣି ଥରେ ପୁରୀ ପାଇଁ ଯାତ୍ରାରେ ଚାଲିଛୁ। ଦେଖିଲେ କିଛି ଅଧିକା ହିଁ ଭିଡ଼ ଜଣାପଡ଼ୁଛି, ସେଥିପାଇଁ ଲାଇନ୍ ଦେଖିପାରୁଥିବେ ଆପଣ। ଆପଣମାନେ ଲାଇନ୍ ଦେଖିପାରୁଥିବେ, ଭିତରକୁ ଯିବା ପାଇଁ ଲାଇନ୍ ବି ଲଗେଇଛନ୍ତି ଲୋକମାନେ। ଆଉ କ'ଣ କରିପାରିବା ଆମେ? କିଛି ସମୟ ଲେଟ୍ ହେବାକୁ ପଡ଼ିବ। ବହୁତ ବଡ଼ ଲାଇନ୍ ଅଛି, ଭିତରକୁ ଯିବା ପାଇଁ ଲାଇନ୍ରେ ରହିବା ପାଇଁ ପଡ଼ିବ। ଲାଇନ୍ ପୁରା, ଆମକୁ ବି ଲଙ୍ଗ ଲାଇନ୍ରେ କେଉଁଠି ଗୋଟେ ଦେଖି ଛିଡ଼ା ହେବା ପାଇଁ ପଡ଼ିବ। ମିନିମମ୍ଟା ତ 10 ଘଣ୍ଟା ପାଖାପାଖି ଲାଗିଯିବ ଏ ଲାଇନ୍ରୁ ବାହାରି ଆସିବା ପରେ ଆମେ ଆମ ଲାଇନ୍ରେ ଛିଡ଼ା ହେଇଯାଇଛୁ।
ଅତିରିକ୍ତ ଖରା ହେଇଯାଇଛି। ଅତି ଖରା ହେଇଛି।
କିଛି ସମୟ ପରେ ଆମେ, କିଛି ସମୟ ନୁହେଁ, ବହୁତ ସମୟ ପରେ ପହଞ୍ଚିବା ପାଇଁ ଲେଟ୍ ହେବ। ଛିଡ଼ା ହେବା ପରେ ଖରାରେ କିଛି ବାଟ ଯାଏଁ ଏବେ ଲାଇନ୍ ଚାଲିଛି। ଆଉ ଆମେ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛୁ।
ଆଗକୁ ଘୁଞ୍ଚି।
ଏଠି ମଧ୍ୟ ଗୋଟେ ଓଟ ଆମ ପାଖ ଦେଇ ଗତି କରୁଛି, ଆମେ ତାହାକୁ ରେକର୍ଡ଼ିଂ କରୁଛୁ। ସି ବିଚ୍କୁ ଗଲା ପରେ ଆମେ ସି ବିଚ୍କୁ ଗଲା ପରେ ଏଇ ଓଟ ଉପରେ ଆମେ ସବାରି ବି କରିବୁ।
ବଢ଼ି ଚାଲିଛି। ସେପଟରୁ ଲୋକ ବହୁତ ହି ବଢ଼ୁଛନ୍ତି। ଲାଇନ୍ ପୁରା ଫ୍ରିଜ୍ ହେଲା ଭଳି ଛିଡ଼ା ହେଇଛି। ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ ଖରାରେ। ଏଟା ଏଠି ଗୋଟେ ଧର୍ମଶାଳା ଆଉ ସାଇଡ଼ରେ କିଛି ବାପା କି ପରୀମାନେ ବସିକି ବ୍ଲଗ ବନଉଛନ୍ତି।
ଚାଲ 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 ଚାଲ।
ଲୋକମାନେ ବହୁତ କଷ୍ଟ କରି ପାଣି ବିକୁଛନ୍ତି ତାଙ୍କ ପେଟ ପୋଷିବା ପାଇଁ। ଆମକୁ ବି କିଛି କରିତେ ହେବ, ନ କଲେ କେମିତି ହେବ? ପାଖେଇ ଦେଖାଯାଉଛି ଜଗନ୍ନାଥ ମନ୍ଦିର ଆଉ ଆମେ ବି ଚାଲିଛୁ ତାକୁ ହିଁ ଅନେଇ ଅନେଇ। ଆମର ଜୋତା ପ୍ୟାକିଂ କରୁଛନ୍ତି, ଜୋତା ଖୋଲିକି ଦଉଛନ୍ତି।
10 ଟଙ୍କା ଜୋତା ନା?
ଜୋତା ଗୋଟି ରଖିବା ପାଇଁ କେବଳ 10 ଟଙ୍କା। ଏବେ ଆମେ ଏଠୁ ବାହାରି ଯିବୁ ଏବଂ ଆଉ କିଛି ସମୟ ପରେ ଗୋଟେ ହୋଟେଲରେ ରହି କିଛି ଖାଇବୁ। ଖାଇସାରିଲା ପରେ ଆପଣମାନେ ଦେଖିବେ ଖାଇବାର ସର୍ଟ। ଆଉ ଦେଖିବା ଆମେ କେଉଁ ହୋଟେଲରେ ଗୋଟେ ଦେଖି ରହି ଖାଇବା, ସେ ଅନୁସାରେ ମୁଁ ଆପଣଙ୍କୁ ନିହାତି ସୂଚନା ଦେବି। ଆପଣମାନଙ୍କୁ ଆଉ ଯେଉଁପରି ଭାବରେ ବି ବ୍ଲଗ୍ ଦରକାର, ମାନେ ପିକନିକ୍ ଟାଇପ୍ର ହେଉ କି ଯେଉଁପରି ଭାବରେ ବ୍ଲଗ୍ ଦରକାର, ଆପଣ ଆମକୁ କହିପାରିବେ। ଆମେ ସେଇ ଅନୁସାରେ ଆପଣଙ୍କୁ ବ୍ଲଗ୍ ଆଣିକି ଦେଖେଇବୁ। ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ ଆଉ ଗାଡ଼ି ଅଛି କିଛି ବାଟ ଦୂରରେ। ଯାଇ ମୋ ଦୁଇଟି ଦିଦି ରାଗି ଯାଇଛନ୍ତି, ତାଙ୍କୁ ପୁରୀରେ ବେଶୀ ମଜା ଆସିଲାନି। ଆଉ ଆମେ ପୁରୀ ଆଉ କେବେ ଆସିବା, ସି ବିଚ୍ରେ ଭଲସେ ପୁରା ଗାଧେଇ ଆପଣମାନଙ୍କୁ ପୁରା ନ୍ୟୁ ବ୍ଲଗ୍ ସହିତ ଆପଣଙ୍କୁ ଉଠେଇକି ଦେବୁ। ଆପଣମାନେ ନିହାତି ଏନ୍ଜୟ କରିବେ। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଯାଉଥିଲୁ ପୁରୀ, ଆପଣମାନେ ଜାଣିଥିବେ। କିନ୍ତୁ ପୁରୀ କିଛି ଅସୁବିଧା ହେବା ଦୋଷରୁ ମୁଁ ପୁରୀକୁ ମୋବାଇଲ ଫୋନ୍ ନେଇକି ଯାଇପାରିଲି ନାହିଁ ପୁରୀ ଭିତରକୁ। ସେଥିପାଇଁ ଆମେ ପୁରୀ ସି ବିଚ୍ ପାଖରେ ଏବେ ଅଛୁ। ଆପଣମାନେ ଦେଖିପାରୁଥିବେ ପୁରୀ ସି ବିଚ୍ର ଲୋଗୋଟା। ଏବେ ଆମେ ସବୁ ମାନେ ଆସିକି ପହଞ୍ଚିଛୁ। ଆଉ ବଡ଼ ମା ବଡ଼ ବାପା ମନା କରୁଛନ୍ତି କି ରାତି ହେଲାଣି, ଗାଧାଅନି, ଇଏ କରନି, ଏହା କହୁଛନ୍ତି। ଆଉ ଆମେ ଆଜି ରାତି 11ଟା 12ଟା ସୁଦ୍ଧା ଘରେ ପହଞ୍ଚିଯିବୁ। ଆଉ ପୁରୀ ସି ବିଚ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। Good, thank you all.